ଭଲ ଅଛ? ସମସ୍ତଙ୍କ ଦେହ ଭଲ ଅଛି? ସମସ୍ତେ ଘରକୁ ଖାଇକି ଆସିଛ? ଏବେ ଆମେ ପାଠ ପଢିବା। କଣ ପଢିବା ବର୍ତ୍ତମାନ ଆମେ? ଆମେ ଏବେ କଣ ପଢିବା? ଆମ ପରିବାର। ପରିବାର ଅର୍ଥ ହଉଛି ଆମ ଘରେ ଯିଏ ସବୁ ଅଛନ୍ତି। ଆମ ଘରେ ସବୁ କିଏ କିଏ ଅଛନ୍ତି?
ବଡ଼ ପାଟିରେ କୁହ।
ଆମ ଘରେ ସବୁ କିଏ କିଏ ଅଛନ୍ତି? ତମ ଘରେ? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡି ସମସ୍ତେ ଆମ ପରିବାରରେ ଅଛନ୍ତି। ସେମାନେ ହେଲେ ଆମ ସବୁ ପରିବାର। ପରିବାର ହଉଛି ଦିଟା, ଗୋଟେ ଛୋଟ ପରିବାର, ଗୋଟେ ବଡ ପରିବାର। ଛୋଟ ପରିବାରରେ କିଏ କିଏ ରୁହନ୍ତି? ଛୋଟ ପରିବାରରେ ରୁହନ୍ତି ବାପା, ମା, ଆମ ଭାଇ କିମ୍ବା ଭଉଣୀ ଆଉ ଆମେ। ସେଟା ହେଲା ଛୋଟ ପରିବାର। କିଏ କିଏ ରହିବେ? ବାପା, ମା, ଭାଇ କିମ୍ବା ଭଉଣୀ କି ଆମେ।
ଏଇଟା ସବୁ
ଆମେ ମିଶିକି ରୁହନ୍ତି ଛୋଟ ପରିବାର।
ବାସ୍ ବାସ୍।